ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଦିଲ୍ଲୀକୁ ସାଇକେଲରେ ଯାତ୍ରା ଆରମ୍ଭ କଲେ ଉଦୀୟମାନ ସଂଗ୍ରାମୀ ଯୁବକ ସୁରେନ୍ଦ୍ର ବିଶ୍ୱାଳ। ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ସଂଗ୍ରାମୀ ଯୁବକ ସୁରେନ୍ଦ୍ର ବିଶ୍ୱାଳ ଆଜିଠାରୁ ସାଇକେଲରେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେ ମାନ୍ୟବର ରାଜ୍ୟପାଳ ଓ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ସଂକ୍ରାନ୍ତରେ ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି।
ବିରଳ ରୂପରେ ଆନ୍ଦୋଳନ କରିବା ପାଇଁ ମୁଁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯାତ୍ରା କରୁଛି ଏବଂ ଆଶା ରଖୁଛି ଏହି ଯାତ୍ରାରେ ମଧ୍ୟ ସଫଳ ହେବି। ମୋର ତିନିଟି ଦାବି ରହୁଛି। ମୁଖ୍ୟ ହେଲା ଆମ ଜଗତସିଂହପୁର ଜିଲ୍ଲାର ମେଡ଼ିକାଲ କଲେଜ, ଆଉ ଗୋଟେ ହେଲା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବି ଏବଂ ଓଡ଼ିଶାର ପ୍ରତିଟି ବ୍ଲକରେ ଗୋଟେ ଗୋଟେ ଲାଇବ୍ରେରୀ କରାଯାଉ। କାହିଁକିନା ଯେଉଁମାନେ କମ୍ପିଟେଟିଭ୍ ଆସ୍ପିରାଣ୍ଟ ରହିଲେ, ସେମାନେ ଅଧାରୁ ବି ପାଠ ଛାଡ଼ୁଛନ୍ତି, ଗ୍ରାମାଞ୍ଚଳରେ ପାଠ ଛାଡ଼ୁଛନ୍ତି। ସମସ୍ତେ ସକ୍ଷମ ନୁହନ୍ତି ଯାଇ ସହରାଞ୍ଚଳରେ ପାଠ ପଢ଼ିବେ ବୋଲି। ତ ତାହାର ବି ଗୋଟେ ଦାବି ଅଛି ତିନୋଟି। କିନ୍ତୁ ମୁଖ୍ୟ ଯେଉଁ ସମସ୍ୟା ରହିଲା ଆମ ଜଗତସିଂହପୁର ଜିଲ୍ଲାର ମେଡ଼ିକାଲ କଲେଜର ଦାବି, ସେଇଟା ମୁଁ ମୁଖ୍ୟତଃ ନେଇକି ଯାଉଛି। ଆମ ସମସ୍ତଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି। 14-13 ଲକ୍ଷ ଲୋକ ହେଲେଣି ଜଗତସିଂହପୁର ଜିଲ୍ଲା, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆଶା କରୁଛି ଯାତ୍ରାରେ ମୁଁ ସଫଳ ହୁଏ ଏବଂ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନ ହେଉ। ଯଦି ଆପଣ ଦେଖିବେ, ଯାଜପୁର ଜିଲ୍ଲାରେ ବିନା ଡିମାଣ୍ଡରେ ମଧ୍ୟ ଇକୋନୋମିକାଲ ହବ୍ ଆମ ଜଗତସିଂହପୁର ଜିଲ୍ଲାର। ସେଠି ବିଭିନ୍ନ ବିଭିନ୍ନ ଶିଳ୍ପାଞ୍ଚଳ ଅଛି ଏବଂ ଓଡ଼ିଶାର 50% ମାଇନିଂ ସେଇପଟେ ଏକ୍ସପୋର୍ଟ ହେଉଛି ବାହାର ଦେଶକୁ। ତ ସେଭଳି ରାଜ୍ୟରେ, ଜିଲ୍ଲାରେ ଆମ ଲୋକମାନେ କେବଳ ଧୂଆଁ ନିଆଁ ଖାଉଛନ୍ତି, ତା ଅପେକ୍ଷା କିଛି ନାହିଁ। ତ ଆମକୁ ଅତି ଜରୁରୀ ଗୋଟେ ମେଡ଼ିକାଲ କଲେଜ ଜଗତସିଂହପୁର ଜିଲ୍ଲାରେ, କାହିଁକିନା ଆପଣଙ୍କୁ ଯଦି ଗୋଟେ ଷ୍ଟ୍ରୋକ୍ ଆସିଗଲା, ଆମେ ନିଜେ ଦେଖିଛୁ।
ଏହି ଅବସରରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ସୁରେନ୍ଦ୍ର ବିଶ୍ୱାଳ ଆଜି ଜଗତସିଂହପୁର ସଦର ମହକୁମା ସିପି ଛକ ଓ ଥାନା ଛକ ନିକଟରେ ପହଞ୍ଚିବା ପରେ ସେଠାରେ ଜଗତସିଂହପୁର ସହରବାସୀ ଓ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟି ପକ୍ଷରୁ ଉତ୍ସାହିତ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ଏହି ଯାତ୍ରାରେ ଲକ୍ଷ୍ୟ ସଫଳ ହେଉ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟିର ଆବାହକ କମ୍ରେଡ ବାସୁଦେବ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ରହିଛି ଆମ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ସେ ଜଣେ ସଂଗ୍ରାମୀ କର୍ମୀ ସୁରେନ୍ଦ୍ର ବିଶ୍ୱାଳ, ଘର ବାଲିକୁଦା। ଆଚ୍ଛା, ସେ ତାଙ୍କ ତରଫରୁ ଯେତେବେଳେ ପ୍ରସ୍ତାବ ଦେଲେ ଯେ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ସେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବା ପାଇଁ ସାଇକେଲରେ ଯିବେ, ଆମେ ତାଙ୍କୁ ଆଜି ସ୍ୱାଗତମ କରୁଛୁ ଏବଂ ଏଠି ଆମ ସିପି ଛକ ପାଖରେ ସମ୍ବର୍ଦ୍ଧନା ଦେଲୁ। ଏଠି ଗଣତନ୍ତ୍ର ଛକ ପାଖରେ କହିସାରିଲା ପରେ ସେ ଯିବେ ନବାପାଟଣା ପାଖରେ, ଆମ ଇସ୍ରୋର ବୈଜ୍ଞାନିକ କିଶୋର ସାହୁ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ଏହି ଦାବିପତ୍ର ସେ ରାଷ୍ଟ୍ରପତିଙ୍କୁ ଦେଇକିରି ଆସିବେ। ଏଇଥିପାଇଁ ଆମେ ଏଠି ଏକତ୍ରିତ ହେଇଛୁ। ଆନ୍ଦୋଳନ ତ ସଫଳ ହେବ। ଆମ ଜିଲ୍ଲାର ଲୋକ ସଂଖ୍ୟା ହେଉଛି 14 ଲକ୍ଷରୁ ଅଧିକ ଏବଂ ଜିଲ୍ଲାରେ 62 ଏକର ଜମି ଅଛି ମ୍ୟୁନିସିପାଲିଟିକି ଲାଗିକିରି। ତେଣୁ ସବୁଆଡ଼େ ମେଡ଼ିକାଲ କଲେଜ ହେଉଛି, ମେଡ଼ିକାଲ କଲେଜ ହେଉ, ଜଗତସିଂହପୁର ଜିଲ୍ଲାରେ ସରକାରୀ ଡିଗ୍ରୀ କଲେଜ ହେଉ, ସରକାରୀ ଇଞ୍ଜିନିୟରିଂ କଲେଜ ମଧ୍ୟ ହେଉ, ଏଇଟା ହେଉଛି ମଧ୍ୟ ବି ଆମର ବି ଦାବି। କାହିଁକି ନା ବର୍ତ୍ତମାନ ଓଡ଼ିଶାର ସବୁଆଡ଼େ ହେଉଛି, ଆମ ଜିଲ୍ଲା ଜଗତସିଂହପୁର ଜିଲ୍ଲା ପ୍ରତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅବହେଳା କରାହେଉଛି। ଆମେ ଏହାର ପ୍ରତିବାଦ କରୁଛୁ ଆମ ଜିଲ୍ଲାର ଦଳ ମତ ନିର୍ବିଶେଷରେ।
ଏହି କଷ୍ଟସାଧ୍ୟ ସାଇକେଲ ଯାତ୍ରାରେ ପ୍ରଥମେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଦାବିପତ୍ର ପ୍ରଦାନ କରିବା ପରେ ଶ୍ରୀ ବିଶ୍ୱାଳ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଓ ସେଠାରେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିବେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।